ଆପଣ ପରା ବିଶ୍ୱଗୁରୁ। ଆପଣ କଣ ଆମେରିକା ଟ୍ରମ୍ପ ନିଷ୍ପତ୍ତି ନେଲେ ଆପଣ ବିଶ୍ୱଗୁରୁ ହେବେ? ଏଇଟା କଣ ବିଶ୍ୱଗୁରୁର ଲକ୍ଷଣ? ଆମେ ଆଜି ଆମେରିକା କଥାରେ କଣ ପାଇଁ? ଅସୁବିଧା କୋଉଠି ଅଛି? କଣ କି ଦୁର୍ବଳତା ଆପଣଙ୍କର ଅଛି, ଆପଣ ଆମେରିକା ପାଇଁ ଏତେ ଇଏ ହଉଛନ୍ତି? ଭାରତର ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି ବିଶ୍ୱଗୁରୁ ନଉନାହାନ୍ତି, ବିଶ୍ୱଗୁରୁ ନଉନାହାନ୍ତି। ଭାରତର ନିଷ୍ପତ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନଉଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଛରେ ପାର୍ଲାମେଣ୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଅଛି। ଆରେ, ଏବେ ତ ମହାତ୍ମା ଗାନ୍ଧୀକି ଉଠି ଆସିବା କଥା। ଯାହା ଅବସ୍ଥା ହେଲାଣି ଏବେ, ଆଟଲିଷ୍ଟ ମହାତ୍ମା ଗାନ୍ଧୀଙ୍କର ଯୋଉମାନେ ଅଛନ୍ତି, ସେମାନେ ଗାନ୍ଧୀବାଦୀ, ସେମାନେ ମୁହଁ ଖୋଲିବା କଥା। ଗୋଟେ କଥା ଦେଖନ୍ତୁ, ଘର ଯେତେବେଳେ ଆପଣଙ୍କର ଥିବ, ଆପଣଙ୍କ ଘରର ଡିସିସନ ଆପଣ ନେବେ ନା ମୁଁ ଆପଣଙ୍କ ଘରର ଡିସିସନ ନେବି ନା ସାହି ପଡ଼ିଶା ଆପଣଙ୍କ ଘରର ଡିସିସନ ନେବେ? ଆପଣ ଘରର ମୁରବୀ, ଡିସିସନ ଆପଣ ନେବେ। ଠିକ ସେମିତିଆ ଭାରତ ବର୍ଷର ଡିସିସନ, ଭାରତର ନିଷ୍ପତ୍ତି, ନିର୍ଣ୍ଣାୟକ ନିଷ୍ପତ୍ତି ବିଶ୍ୱଗୁରୁ ନଉନାହାନ୍ତି, ବିଶ୍ୱଗୁରୁ ନଉନାହାନ୍ତି। ଭାରତର ନିଷ୍ପତ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନଉଛନ୍ତି। ଆପଣ ଦେଖନ୍ତୁ, କେତେ କଷ୍ଟରେ ଦେଶ ସ୍ୱାଧୀନ ହେଇଥିଲା। ପରାଧୀନ ଯେତେବେଳେ ଦେଶ ଥିଲା, ଭାରତ ବର୍ଷ ଥିଲା, ସେତେବେଳେ ନିଷ୍ପତ୍ତି ଇଂଲଣ୍ଡରେ ହଉଥିଲା, ଲଣ୍ଡନରେ ହଉଥିଲା। ଇଂରେଜ ମାନେ ଭାରତ ଶାସନ କରୁଥିଲେ, ଇଂଲଣ୍ଡରୁ ହଉଥିଲା ନିଷ୍ପତ୍ତି, ୱାର୍କଆଉଟ ହଉଥିଲା। ହେଲେ ଏବେ ତ ଆଉ ସେ ଅବସ୍ଥା ନାହିଁ। ଏବେ ତ ଆପଣଙ୍କର ଗୋଟେ ଜିନିଷ କଣ ହଉଛି ନା, ଆମେରିକା କଥାରେ ଏବେ ଆମର ଦେଶ ଚାଲିଛି। ଆମ କଥାରେ ଆଉ ଆମ ଦେଶ ଚାଲିନି। କାହିଁକି? ଆପଣ ଦେଖିଥିବେ, ଆମେରିକା କଥାରେ ଆମେ ଇରାନ ସାଙ୍ଗରେ, ଇରାନରୁ ତେଲ ଆଣିବା, ଇରାନ ସାଙ୍ଗରେ ସମ୍ପର୍କ କାଟିଲେ। ଆମେରିକା କଥାରେ ଆମେ ରୁଷିଆ ସାଙ୍ଗରେ ସମ୍ପର୍କ କାଟିକି ତାଠୁ ତେଲ ବନ୍ଦ କଲେ। ଆରେ, ଆମେ କାହାଠୁ ତେଲ କିଣିବୁ, ଆମେ କାହାକୁ କଣ ବିକିବୁ, ସେଟା ଆମର ନିଷ୍ପତ୍ତି ହେବା କଥା। ବିଶ୍ୱଗୁରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣଙ୍କ ନିଷ୍ପତ୍ତି ହେବା କଥା। ଆମେରିକା କଣ ନିଷ୍ପତ୍ତି କରିବ? ଟିକେ ପଛକୁ ଫେରିଯିବେ ନା, ଯେତେବେଳେ ଗୁଲାମ ଥିଲା ଭାରତ ବର୍ଷ, ଟିକେ ମନେ ପକାନ୍ତୁ। ଯୋଉ ଏଫଡିଆଇ କି ଆପଣ ଆଣୁଛନ୍ତି 0% ତାରିଫରେ, ଆମେରିକା ଲୋକ ଆସିକି ଏଠି, ଆମେରିକା ଆସିକି ଏଠି 0% ତାରିଫରେ ବେପାର କରିବ ଆଉ ଆମ ଲୋକ ଯାଇକି 18% ତାରିଫରେ ବେପାର କରିବେ। ଅନ୍ଧଭକ୍ତ ତ ନିଶ୍ଚିତ ଭାବରେ କହିବେ ଯୋଉ 2.5% ତାରିଫ କଥା। ଆରେ, 2.5% ତାରିଫ ପରେ ବି, ତାକୁ କାଟିଲା ପରେ ମଧ୍ୟ ଆଜି 18% ତାରିଫ। ଯୋଉ ଜିନିଷ ଏଇଠିକି ଆସିବ, ଯାହା ହେଇଥିଲା ସ୍ୱଦେଶୀ ଆନ୍ଦୋଳନ, ଠିକ ସେଇଆ ଆହୁରି ଅସୁବିଧା ହବ। କଣ ନା, ସ୍ୱଦେଶୀ ଆନ୍ଦୋଳନରେ ମଞ୍ଚେଷ୍ଟରରେ ଯୋଉ ତିଆରି ହେଇକି ଆସୁଥିଲା କପଡ଼ା, ତାପରେ କେତେ ଟ୍ୟାକ୍ସ ଲାଗୁଥିଲା? ଏଇଠି ଜିରୋ ଟ୍ୟାକ୍ସରେ ବିକ୍ରି ହଉଥିଲା। ଆଉ ଭାରତ ବର୍ଷର କପଡ଼ା ମାନେ ଉଦ୍ୟୋଗକୁ ମାରିଦେବା ପାଇଁ ତାଙ୍କ ଉପରେ ହାଇ ଟ୍ୟାକ୍ସ ଲାଗୁଥିଲା। ତେଣୁ ସେଇଟା ହଉଛି ଗୋଟେ ଜିନିଷ ଯେ ଆମେ କେମିତି କରିବା। ଆଜି ଯେତେବେଳେ ଆମେ ଗୋଲାମୀଗିରି କରିବାକୁ ଯାଉଛେ, ଆଜି ଯେତେବେଳେ ଏଫଡିଆଇ ଆଣୁଛେ, ସେତେବେଳେ ଆମ ଦ୍ରବ୍ୟ 18%ରେ ସେଠିକି ଯିବ, ତାଙ୍କର ଏଠି ମାଗଣା ଆସିବ। ଆମ ଚାଷୀକି ଇଏ କରିଦେବେ। ଇଏ କାହିଁକି? ଇଏ ସେଇ ଆମେରିକା ଆଜ୍ଞା, ଯିଏ ଆମ ଲୋକଙ୍କୁ ହାତରେ କଡ଼ି, ଗୋଡରେ ବେଡି ପକେଇକି ଆଣିଥିଲା। ଆମେ ତା କଥାରେ କାହିଁକି ନାଚୁଛେ ଆଜି? କଣ ଅସୁବିଧା ଅଛି ଆମର ଆଜି ଆଜ୍ଞା? ଏଇ ସେଇ ଆମେରିକା ଯିଏ ପାକିସ୍ତାନକୁ ସପୋର୍ଟ କରୁଥିଲା ଯେତେବେଳେ ଆମେ ଯୁଦ୍ଧ କରୁଥିଲେ, ସେତେବେଳେ ରୁଷିଆ ଆଉ ଇରାନ ଆମକୁ ସମର୍ଥନ ଦଉଥିଲେ। କିନ୍ତୁ ଆମେ ଆଜି ଆମେରିକା କଥାରେ କଣ ପାଇଁ? ଅସୁବିଧା କୋଉଠି ଅଛି? କଣ କି ଦୁର୍ବଳତା ଆପଣଙ୍କର ଅଛି, ଆପଣ ଆମେରିକା ପାଇଁ ଏତେ ଇଏ ହଉଛନ୍ତି କାହିଁକି? ଭାରତ ବର୍ଷକୁ ସ୍ୱାଧୀନ କରିଥିଲେ ଯୋଉମାନେ, ଯେତେବେଳେ ସେ ସ୍ୱାଧୀନ ଭାରତକୁ ଆଜି ପୁଣି ଆପଣ ପରାଧୀନତା ଆଡ଼କୁ ନେଇଯାଉଛନ୍ତି, ପୁଣି ପରାଧୀନତା। ଆପଣ ଦେଖନ୍ତୁ, ଆମେରିକାରେ ଯୋଉ ପ୍ରକାର ତାରିଫ ଲଗା ହଉଛି, ଯୋଉ H-1A ଭିସା କଥା କୁହନ୍ତୁ, କଣ ଅବସ୍ଥା ହେଲାଣି। କାହିଁକି ଆପଣ ଆମେରିକା କଥାରେ ଇଏ କରୁଛନ୍ତି? ଆମର ନିଷ୍ପତ୍ତି ଆପଣ ନିଅନ୍ତୁ। ଆପଣ ପରା ବିଶ୍ୱଗୁରୁ। ଆପଣ କଣ ଆମେରିକା ଟ୍ରମ୍ପ ନିଷ୍ପତ୍ତି ନେଲେ ଆପଣ ବିଶ୍ୱଗୁରୁ ହେବେ? ଏଇଟା କଣ ବିଶ୍ୱଗୁରୁର ଲକ୍ଷଣ? ଆଁ? ଏଇଟା ବିଶ୍ୱ ଆପଣଙ୍କୁ ଏଇଠି ଦେଖନ୍ତୁ, ଆପଣଙ୍କୁ କିଏ କିଛି ପଚାରିବେନି। କିଛି ଲୋକ, କିଛି ଅନ୍ଧଭକ୍ତ, କାଲି ମତେ ପିଏମ କେୟାର ଫଣ୍ଡ କଥା କହିଥିଲି ନା, କିଛି ଅନ୍ଧଭକ୍ତ ଆସିକି ବାଡେଇ ହେଲେ। ତାପରେ କଣ କହିଲେ? କହିଲେ ପିଏମ କେୟାର ଫଣ୍ଡ ସଂସଦରେ ପଚାର।
ଆପଣ ଜାଣିନାହାନ୍ତି ବୋଧେ। ସଂସଦରେ ବି ଆମେ ପଚାରୁଛୁ, ହେଲେ ସଂସଦରେ ପଚାରିଲେ ବି ମଧ୍ୟ ତାକୁ ମନା କରାଯାଉଛି, ତାକୁ ପଚରା ଯାଇପାରିବ ନାହିଁ, ସେ ଫଣ୍ଡ ଉପରେ ଆଲୋଚନା ହେବନି। କାହିଁକି ନା ସେଇଟା ହେଉଛି ଏମପି ଆଉ ଏମଏଲଏ ମାନଙ୍କୁ କିଣିବା ପାଇଁ ଫଣ୍ଡ, ପାର୍ଟି ଭାଙ୍ଗିବା ପାଇଁ ଫଣ୍ଡ, ପକେଟରେ ରଖିବା ପାଇଁ ଫଣ୍ଡ। ସେଟାକୁ ଗରିବ ଗରିବର ଫଣ୍ଡ ନୁହେଁ, ଫଣ୍ଡ ନୁହେଁ। ଅନ୍ଧଭକ୍ତ ଟିକେ ପଚାରିବେ ନା, କାହିଁକି ନିଷ୍ପତ୍ତି ଟ୍ରମ୍ପ ନଉଛନ୍ତି? କାହିଁକି ଭାରତର ନିଷ୍ପତ୍ତି ଟ୍ରମ୍ପ ନଉଛନ୍ତି? କାହିଁ ବିଶ୍ୱଗୁରୁଙ୍କର କଣ ନିଷ୍ପତ୍ତି ନେବାର କ୍ଷମତା ନାହିଁ? କ୍ଷମତା ନାହିଁ? ଆପଣ ସେଇ କଥା କହିବି, ନିଜ ଘରେ ନିଜେ ମୁରବୀ ହୁଅନ୍ତୁ, ଅନ୍ୟକୁ ମୁରବୀ ହବାକୁ ଦିଅନ୍ତୁନି। ଭାରତକୁ ପୁଣି ପରାଧୀନ ହାତକୁ ଦିଅନ୍ତୁନି, ଭାରତକୁ ପୁଣି ଆମେରିକା ହାତକୁ ଟେକି ଦିଅନ୍ତୁନି, ଟେକି ଦିଅନ୍ତୁନି। ନମସ୍କାର।